ଆଚ୍ଛା, ଆମ ଦେଶରେ ବେକାରୀ ସମସ୍ୟା ଅଛି ବୋଲି କେତେ ଜଣ ଭାବୁଛନ୍ତି? ସମସ୍ତେ ଭାବୁଥିବେ, ମୁଁ ଜାଣିଛି। ଆଉ ଅଛି ବି, ମୁଁ ମାନୁଛି ଅଛି। କିନ୍ତୁ ଆପଣ ଜାଣିଛନ୍ତି ଆମ ଦେଶରେ ସବୁଠୁ ବଡ଼ କମ୍ପାନୀ କିଏ, ଯିଏକି ସବୁଠୁ ବହୁତ ଲୋକଙ୍କୁ ରୋଜଗାର ଦେଉଛି, ମାନେ ଜବ୍ ଦେଉଛି? ପଲିଟିକ୍ସ। ପୁରା ଏମଏନସିଟା। ଆପଣ ହିସାବ କରୁନାହାନ୍ତି, ଗୋଟେ ପଲିଟିକ୍ସ ଯେଉଁ ଆମର ଅଛି ଏଇଠି ସବୁ ନେତା, ମନ୍ତ୍ରୀ, PM, CM, MLA, MP, ତାଙ୍କର ଯେଉଁ ଏମଏଲଏ, ଏମପି ଯେଉଁଠି ଯାଉଛନ୍ତି ଆମର ଖାଇବା ପାଇଁ ସେଠି ହୋଟେଲ, ତାଙ୍କର ଗାଡ଼ି, ଗାଡ଼ି ଡ୍ରାଇଭର ଯିଏ ଅଛନ୍ତି ସବୁ ବହୁତ, ମାନେ ଗଣିଲେ ଆପଣଙ୍କର ସରିବନି। ତାଠୁ ଇଏ ତ ଗଲା ଗୋଟେ ପାର୍ଟ। ତାପରେ ଆଉ ଗୋଟେ ପାର୍ଟ ରହିଛନ୍ତି ଯେଉଁଟାକି ହ୍ୟୁଜ୍ ଆମାଉଣ୍ଟରେ, ସେମାନେ ହେଲେ ଆମର ସବୁ ଯେଉଁ କୁଜି ନେତା ବା ଯେଉଁମାନେ ଚାମଚା, ସେମାନେ ବି ଗୋଟେ ଟାଇପ୍ର ସେଠି ଜବ୍ କରୁଛନ୍ତି। ସେମାନେ କୁହନ୍ତିନି, ସେମାନେ ନିଜକୁ କୁହନ୍ତି ଆମେ ସବୁ କର୍ମୀ। ଆମେ କ'ଣ କରୁଛୁ? ଆମେ ସବୁ ରାଜନୀତିରେ ପଲିଟିକାଲ ଦଳ ସବୁ କ'ଣ କ'ଣ କାମ କରିଛି, ଆମେ ଲୋକଙ୍କୁ ସବୁ ବୁଝାଉଛୁ, ସୋସିଆଲ ୱାର୍କ ଆମର। ଆରେ ଭାଇ, ତମେ ଯଦି କାମ କରୁଛ, ଦେଶ ଉନ୍ନତି ହେଇଛି, ରାଜ୍ୟର ଉନ୍ନତି ହେଇଛି, ଲୋକ ତ ଏମିତି ଭୋଟ ଦେବେ। ଆଉ ମାନେ ତମେ ବୁଝେଇବା ପାଇଁ ମଦ, ମାଂସ ଆଉ ନୋଟ ଦେବା କ'ଣ ଦରକାର? ମଦ, ମାଂସ, ନୋଟ ଦେଇ କାହାକୁ କ'ଣ ବୁଝାଯାଏ? ତ ସେମାନେ ସବୁ କଲେ। ଆଉ ସେମାନେ ଆଜିକାଲି ଗୋଟେ ଡିଫରେଣ୍ଟ ଟାଇପ୍ର ନେମ୍ ଦେଇଦେଲେଣି। କ'ଣ ନା, ତାଙ୍କୁ ଗୋଟେ ଜଣଙ୍କୁ ମୁଁ ସେଦିନ ପଚାରିଲି, ଆରେ ତୁ କ'ଣ କରୁଛୁ, ଜବ୍ କରୁଛୁ? ହଁ, ଜବ୍ କରୁଛି। କୋଉଠି? ନା ଆର୍ମିରେ। ମୁଁ କହିଲି, ଆବେ ତୁ କେବେ ଆର୍ମିରେ ଜଏନ୍ କଲୁ? କହିଲା ଆଜି ସକାଳେ, ସାଇବର ଆର୍ମି ଗଣ୍ଡସ୍ତପୁର। ସିଏ ନିଜ ନିଜ ଆର୍ମି କହୁଛନ୍ତି, ସବୁ ସେବା କରୁଛନ୍ତି, ସେ ସବୁ ଲଢୁଛନ୍ତି ପଲିଟିକାଲ ଇଏରେ। ତେଣୁ ସେମାନେ ଗୋଟେ ଟାଇପ୍ର ହେଇଗଲେ ଆମର କ'ଣ କହିଲେ, ସେମାନେ ବି ସେଇଠି ଜବ୍ କରୁଛନ୍ତି ଏମଏନସି ଟାଇପ୍ର। ଆଚ୍ଛା, ଏମାନେ ଯେଉଁ ସବୁ ରହିଲେ ଆମର ସେ ଆର୍ମି ଫାର୍ମିରେ, ଯେଉଁ ସାଇବର ଆର୍ମିରେ, ଏମାନେ ସବୁ ସେ ସୋସିଆଲ ମିଡ଼ିଆରେ ପଲିଟିକ୍ସରେ ପ୍ରଚାର କରି କରି ଏମାନେ ସବୁ ଅଧା ପାଗଳ ହେଇଯାଇଥାନ୍ତି। ତାକୁ ସେଦିନ ମୁଁ ଗୋଟେ ସେମିତି ଆମର ଥିଲା ସାଙ୍ଗଟା, ମୁଁ ତାକୁ କହିଲି, ମୁଁ କହିଲି, ଆରେ ସାର୍, ଗାଡ଼ିରେ ତେଲ ପକେଇ ହେଉନି, ପଇସା ବହୁତ, ତେଲ ରେଟ୍ ହେଇଗଲାଣି। ସଙ୍ଗେ ସଙ୍ଗେ ଆରମ୍ଭ ହେଲା, ସାର୍ ଏଇଥିପାଇଁ ଏ ସରକାର ବଦଳିବା ଦରକାର, ତେଲ ରେଟ୍ ବହୁତ ହେଇଗଲାଣି, କେନ୍ଦ୍ର ସରକାର ଦାୟୀ, ରାଜ୍ୟ ସରକାର ଦାୟୀ, ଇଏ ଦାୟୀ, ସିଏ ଦାୟୀ। ମାନେ ମୁଁ ଏମିତି ବିରକ୍ତ ହେଇଗଲି, ମୁଁ କହିଲି, ଭାଇ ଦେଖ, ତୁ ଯେମିତି ରାସ୍ତା ଉପରେ ହଉଛୁ, ସେ ବୁଲା ଷଣ୍ଢ ଗୁଡ଼ା ଆସିକି ତୋତେ କେଞ୍ଚିବ। ତେଣୁ ଏ ବୁଲା ଷଣ୍ଢ ରକ୍ଷଣାବେକ୍ଷଣ କରାହଉନି, ତେଣୁ ଆମର କେନ୍ଦ୍ର ସରକାର ବଦଳିବା ଦରକାର। ଆଚ୍ଛା, କେଉଁମାନେ ଭାବୁଛନ୍ତି ଯଦି ପଲିଟିକ୍ସ ଜିନିଷଟାକୁ କାଟି ଦିଆହବ, ଆମର ଗୋଟେ ମାନେ ଲସ୍ ହେଇଯିବ ଦେଶରେ? ହେଇଯିବ। ଆପଣ ଭାବନ୍ତୁ, ଏଇଟା ଗୋଟେ ସବୁଠୁ ବଡ଼ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ହେଇକି ରହିଛି ଆମର। ହଲିଉଡ଼ ଫଲିଉଡ଼ ଏଇଟା ପାରିଯିବ? ଯଦି ଏଇଟା ବନ୍ଦ ହେଇଯାଉଛି, କେତେ ଅସୁବିଧା ଦେଖନ୍ତୁ। ନେତା ମନ୍ତ୍ରୀ ଯେଉଁମାନେ ସବୁ ପଇସା ରୋଜଗାର କରୁଛନ୍ତି, ସେମାନେ ତ ବିନା ପାଠ ପଢ଼ି ସେଠି ଯାଇଛନ୍ତି, ତାଙ୍କୁ ଚାକିରି ବାକିରି ଆଉ ମିଳିବନି, ତାଙ୍କ ରୋଜଗାର ବନ୍ଦ, ନ ଖାଇକି ମରିବେ। ଦୁଇରେ ଆମର ଆସିଲେ ଯେଉଁ ଚାମଚା ନେତା ଯେତିକି, ସେଇଠୁ ସେମାନେ ମଦ, ମାଂସ, ପଇସା କେତେ ସେଟା ପାଉଛନ୍ତି, ସିଏ ଆଉ ପାଇବେନି। ତିନିରେ ରହିଲା ଆମର କ'ଣ କହିଲେ ନ୍ୟୁଜ୍ ଚ୍ୟାନେଲ୍ ବାଲା, ତାଙ୍କୁ ମସଲା କୋଉଠୁ ମିଳିବ? ମିଳିବନି, ସେ ସବୁ ବନ୍ଦ ହେଇଯିବ। ଚାରିରେ ଆମର ଆସିଲା କ'ଣ କହିଲେ ଜିଓ। ଆପଣ ଭାବୁଛନ୍ତି ଜିଓ କେବେ ଆସିଥାନ୍ତା ଯଦି ପଲିଟିକ୍ସ ନଥାନ୍ତା? ତାପରେ ଆମ ଭଳିଆ କମେଡ଼ିଆନ ବା ୟୁଟ୍ୟୁବର, ତାଙ୍କୁ କଣ୍ଟେଣ୍ଟ କୋଉଠୁ ମିଳିବ? ତେଣୁ ସେମାନଙ୍କ ପାଖରେ ଗୋଟେ, ଯେଉଁ କୁଜି ନେତା ଅଛନ୍ତି, ତାଙ୍କ ପାଖରେ ଗୋଟେ ନିଆରା ଟ୍ୟାଲେଣ୍ଟ ଥାଏ। ସେମାନେ କ'ଣ, ଯେଉଁ କଥା ଆପଣ କୁହନ୍ତୁ, ଗୋଟେ ମ୍ୟାଜିସିଆନ୍ ଟାଇପ୍ର, ସେମାନେ ତାକୁ ନେଇକି ପଲିଟିକ୍ସ ସହିତ ଯୋଡ଼ିଦେବେ। ମାନେ ଆପଣ ତାକୁ, ମୁଁ ସେଦିନ ଗୋଟେ ଆକ୍ସିଡେଣ୍ଟ ହେଇଗଲା ମୋର ଟିକେ ଇଏ, ମୁଁ ତାକୁ କହିଲି, ଆରେ ମୋର ଗାଡ଼ିର ଆକ୍ସିଡେଣ୍ଟ ହେଇଗଲା। କହିଲା, ମୁଁ ଜାଣିଛି, ତୁ ଭୋଟ ଦେଇଥିଲୁ ସେ ସରକାରକୁ ଲାଷ୍ଟ ଟାଇମ୍, ତେଲ ରେଟ୍ ବଢ଼ିଲାଣି, ରାସ୍ତାଘାଟ ସବୁ ତିଆରି ହେଉନି, ତୁ ସେମିତି ଗାଡ଼ିରେ କ'ଣ ଟିକେ ତେଲ ପକେଇ ଦେଇ ଯାଉଛୁ, ସେ ଉଖାଡ଼ା ମୁଖଡ଼ା ରାସ୍ତାରେ ପଡ଼ିଥିବ। ମୁଁ କହିଲି, ଭାଇ ଦେଖ, ମୁଁ ଧୀରେ ଛିଡ଼ା ହେଇଥିଲି ଗାଡ଼ି ରଖିକି, ଜଣେ ଆସିଲା, କୁଟିଦେଲା, ମୁଁ ସେଇଠି ପଡ଼ିଲି। ଆଉ ପଚାରିଲି କିଏ, ସିଏ କହିଲା ମୁଁ ସାଇବର ଆର୍ମି ଗଣ୍ଡସ୍ତପୁର ଲୋକ।